ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏଥିପାଇଁ ବିଜୁ ଜନତା ଦଳ ଏବେ ଠାରୁ ସରକାରୀ ଅର୍ଥକୁ ଦଳୀୟ ପାଣ୍ଠି ଭାବେ ବ୍ୟବହାର ପାଇଁ ରଣନୀତି କରୁଥିବା ଅଭିଯୋଗ କରିଛି କଂଗ୍ରେସ। ରାଜ୍ୟ କଂଗ୍ରେସର ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲା କଂଗ୍ରେସ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ କରାଯାଇଛି। ଜିଲା କଂଗ୍ରେସ ମୁଖପାତ୍ର ବିଭୂତି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ସନ୍ତୋଷ ନନ୍ଦ, କାର୍ଯ୍ୟକାରୀ ସଭାପତି ବଳଭଦ୍ର ଦାସ, ଦିଗମ୍ବର କର, ଦୁର୍ଯ୍ୟୋଧନ ବେହେରା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ଯେଉଁ ମୋ ଓଡିଶା ନବୀନ ଓଡିଶା ଯୋଜନା ପ୍ରଣୟନ କରିଛନ୍ତି, ଏଥିରେ ସରକାରଙ୍କ ମନ୍ଦ ଉଦ୍ଦେଶ୍ୟ ଥିବା ଅଭିଯୋଗ କରିଛନ୍ତି। ସେହିପରି ଯାଜପୁରରେ ବିକାଶ ନାଁରେ ବିନାଶ ହେଉଥିବା ଅଭିଯୋଗ ମଧ୍ୟ କରିଛନ୍ତି।
ପ୍ରଦେଶ କଂଗ୍ରେସ କମିଟି ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ଗଣେଶ୍ୱର ବେହେରା ଏବଂ ଆମର ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଯାଜପୁର ଜିଲ୍ଲା କଂଗ୍ରେସ କମିଟିର ମିଡ଼ିଆ ସେଲ୍ର ସ୍ପୋକ୍ସ ପର୍ସନ୍ ପ୍ରବକ୍ତା ବିଭୂତିଭୂଷଣ ମହାପାତ୍ରଙ୍କ ଜରିଆରେ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏବଂ ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯେଭଳି ଭାବରେ ଓଡ଼ିଶାରେ ବିଜେଡ଼ି ସରକାର ଦୀର୍ଘ 23 ବର୍ଷର ଯେଉଁ କୁଶାସନ ଏବଂ ନବୀନ ପଟ୍ଟନାୟକ, ନବୀନ ସରକାର ଜଣେ ପ୍ରଶାସକଙ୍କୁ ହାତବାରିସି କରି ଯେଭଳି ଭାବରେ ଓଡ଼ିଶାର ରାଜକୋଷକୁ ଲୁଟ୍ କରୁଛନ୍ତି ଏବଂ ସର୍ବଶେଷରେ ତାଙ୍କୁ ଇସ୍ତଫା କରାଯାଇ ତାଙ୍କୁ ଫେରେ କ୍ୟାବିନେଟ୍ ପାହ୍ୟା ଦାୟିତ୍ୱ ଦିଆଯାଇ ଓଡ଼ିଶାର ସମସ୍ତ ଦାୟିତ୍ୱକୁ ତାଙ୍କୁ ହସ୍ତାନ୍ତର କରିବା ଏକ ନିନ୍ଦନୀୟ ଏବଂ ଏକ ଦୁର୍ଭାଗ୍ୟଜନକ ଘଟଣା ଓଡ଼ିଶାବାସୀଙ୍କ ପାଇଁ। ତେଣୁ ସେ ନିନ୍ଦନୀୟ ଏବଂ ଏ ଦୁର୍ଭାଗ୍ୟଜନକ ଘଟଣାକୁ କଂଗ୍ରେସ ନିନ୍ଦା କରୁଛି। ଏବଂ ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଇନ୍ଦିରା ଗାନ୍ଧୀଙ୍କର ଆଜି ବଳିଦାନ ଦିବସ ଅବସରରେ ସମସ୍ତ ଜାଗାରେ ସାମ୍ବାଦିକ ସମ୍ମିଳନୀ କରାଯାଇ ନବୀନ ସରକାରଙ୍କର ଏତାଦୃଶ କାର୍ଯ୍ୟପନ୍ଥାକୁ ନିନ୍ଦା କରୁଛୁ। ଏବଂ ବିଜେପି ସରକାର କେନ୍ଦ୍ରରେ ଯେ ଅଛନ୍ତି, ସେ ଯେଭଳି ଭାବରେ 3 ଦିନ ଭିତରେ ଏବଂ ଛୁଟି ଥିବା ଅବସ୍ଥାରେ ଜଣେ ପ୍ରଶାସକଙ୍କର ଅବସରକୁ, ସ୍ୱେଚ୍ଛାକୃତ ଅବସରକୁ ଅନୁମୋଦନ କରୁଛନ୍ତି ଏବଂ ସେଥିରେ ମୋଟା ଅଙ୍କର ମୁନାଫା ନେଇ ତାଙ୍କର ଅନୁମୋଦନକୁ, ତାଙ୍କର ଇସ୍ତଫାକୁ ଅନୁମୋଦନ କରିଥିବାର ଆଜି ଚାରିଆଡ଼େ ପ୍ରଚାରିତ ହେଉଛି। ଏ କାଣ୍ଡ ଯଦି କେନ୍ଦ୍ର ସରକାର କରିଥାନ୍ତି, ତାହେଲେ କେନ୍ଦ୍ର ସରକାରଙ୍କ ଏ କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରୁଛୁ। ଏବଂ ଏଥିସହିତ ଯେହେତୁ ଯାଜପୁର ଜିଲ୍ଲା କଂଗ୍ରେସ ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆମେ କରୁଛୁ, ଏଥିସହିତ ଯାଜପୁର କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ଏଠି ଘଟି ଚାଲିଛି, ତାକୁ ବି ଆମେ ବିରୋଧ କରୁଛୁ। ଏଠି ଯେଭଳି ଭାବରେ ଖେଳ ପଡ଼ିଆଟେ ନାହିଁ, ବିଭିନ୍ନ ସ୍କୁଲରେ ଆଜି ଖେଳ ପଡ଼ିଆ ସବୁ ନଷ୍ଟ ହେବାକୁ ଗଲାଣି। ଯେଭଳି ଭାବରେ ଗୋଟିଏ ପାନ୍ଥଶାଳା ଥିଲା, ପାନ୍ଥଶାଳାଟି ଆଜି ଅର୍ଦ୍ଧନିର୍ମାଣ ଅବସ୍ଥାରେ ରହିଛି, ଲୋକ ରହିବାର ଅବକାଶ ନାହିଁ। ଏବଂ ଯେଭଳି ଭାବରେ ଗୋଟିଏ ଆପଣଙ୍କର ଜଗନ୍ନାଥ ମନ୍ଦିର ପାଖରେ ଥିଲା ଆପଣଙ୍କର ଭକ୍ତମାନଙ୍କ ରହିବା ପାଇଁ ଘର, ତାକୁ ଭାଙ୍ଗି ଦିଆଗଲା। ଏବଂ ସବୁ କ୍ଷେତ୍ରରେ ଯେଭଳି ଭାବରେ ରାସ୍ତାଘାଟ ଆଜି ସବୁ ଖୋଳା ହେଇକି ପଡ଼ିଛି, ଆଜି ଡ୍ରେନ୍ ସବୁ ଖୋଳା ହେଇକି ପଡ଼ିଛି, କୌଣସି ଜିନିଷର ପୂର୍ଣ୍ଣାଙ୍ଗ ନାହିଁ। ଶେଷରେ ଗୋଟେ ସଂସ୍କୃତି ଭବନ ଥିଲା, ତାକୁ ପ୍ରେକ୍ଷାଳୟରେ ପରିଣତ କରି ଦିଆଗଲା। ତେଣୁ ମିଶନ ଶକ୍ତି ନାଁରେ ଯେଭଳି ଭାବରେ ଏଠି ଭଙ୍ଗା ରୁଜା ଚାଲିଛି ଏବଂ ମିଶନ ଶକ୍ତି ନାଁରେ ସବୁ କଥାକୁ ଘଣ୍ଟ ଘୋଡ଼ାଇ ଦେବା ପାଇଁ ଏ ସରକାର ଯେଉଁ ପ୍ରୟାସ ଜାରି ରଖିଛି, ତାକୁ ବି ଆଜି ଆମେ ଜିଲ୍ଲା କଂଗ୍ରେସ ନିନ୍ଦା କରୁଛି। ଏବଂ ଯେଭଳି ଭାବରେ ସଂସ୍କୃତି ଭବନ, ଲାଇବ୍ରେରୀ ଏବଂ ପାନ୍ଥନିବାସ ଏବଂ ବସ୍ ଷ୍ଟାଣ୍ଡ ବି ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ, ବିଭିନ୍ନ କାର୍ଯ୍ୟକ୍ରମ ଏଠି ଅଦ୍ୟାବଧି ହୋଇପାରି ନାହିଁ ଦୀର୍ଘ 23 ବର୍ଷ ଶାସନ ଭିତରେ। ଏବଂ ଗୋଟିଏ ଦଳ ଏଠି ଶାସନ କରିଚାଲିଛି ଅବିରତ ଭାବରେ, ନିରନ୍ତର ଭାବରେ। ତାପରେ ବି ଆଜି ଅଭାବ ଅଭାବ ଭିତରେ ଆମେ ଗତି କରିଛୁ ଏବଂ ବିକାଶ ନାଁରେ କେବଳ ବିନାଶରେ ଆମେ ବୁଡ଼ି ଯାଇଛୁ। ବହୁ ଲୋକ ଆଜି କର୍ମସଂସ୍ଥାନ ହରାଇଛନ୍ତି, ଜୀବିକା ହରାଇଛନ୍ତି, ସମସ୍ତେ ଆଜି ବୁଭୁକ୍ଷ ଅବସ୍ଥାରେ ଅଛନ୍ତି ଏବଂ ଆଜି।